ଇଣ୍ଟରନେଟ୍ ସେନ୍ସେସନ୍ ଡୋନାଲ୍ଡ ଟ୍ରମ୍ପ୍ ମଇଁଷି ବକ୍ରି ଇଦ୍ରେ କରାଯାଇଥାନ୍ତା ହଲାଲ। ଆଲ୍ଲାଙ୍କୁ ଖୁସି କରିବାକୁ ଦିଆଯାଇଥାନ୍ତା କୁର୍ବାନୀ। ଲୋକପ୍ରିୟତା ପାଇଁ ବଳିଦାନରୁ ବଢ଼ିଲା ବାଦ, ବାଂଲାଦେଶ ଚିଡ଼ିଆଖାନାକୁ ସ୍ଥାନାନ୍ତରିତ। ବାଂଲାଦେଶରେ ଇଦ୍ ବଳିଦାନରୁ ବାଦ୍ ଦିଆଗଲା ଡୋନାଲ୍ଡ ଟ୍ରମ୍ପ୍ ନାମକ ଇଣ୍ଟରନେଟ୍ ସେନ୍ସେସନ୍ ଆଲବିନୋ ମଇଁଷି, ଯାହାକୁ ଏହାର ସ୍ୱତନ୍ତ୍ରତା ପାଇଁ ଦିଆଯାଇଥିଲା ଏପରି ନାମ। ମଇଁଷିର ଚାହାଣୀ ଓ ଚେହେରା ଏକଦମ ଡୋନାଲ୍ଡ ଟ୍ରମ୍ପଙ୍କ ପରି, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମଇଁଷିର ମାଲିକ ଏହାକୁ ଇଦ୍ରେ ଭଗବାନଙ୍କୁ ପ୍ରସନ୍ନ କରିବାକୁ କିଣିଥିଲେ। ପୁଅର ଜିଦ୍ ପାଇଁ ଗାଈ ବଦଳରେ ସେ ପ୍ରଥମ ଥର ମଇଁଷି କିଣିଥିଲେ। ତାହା ଯେ ସୋସିଆଲ ମିଡିଆରେ ଏତେ ଭାଇରାଲ ହେବ, ସେ ଜାଣିନଥିଲେ। ପଶୁଟିକୁ ଦେଖିବାକୁ ଏବେ ଟିଭି ଚ୍ୟାନେଲ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭିଡ଼, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶେଷ ମୁହୂର୍ତ୍ତରେ ସରକାରୀ ହସ୍ତକ୍ଷେପ ପରେ ଏହାକୁ ଇଦ୍ ବଳିଦାନରୁ ରକ୍ଷା କରାଯାଇଛି। ଜନସାଧାରଣଙ୍କ ଆଗ୍ରହ ବୃଦ୍ଧି ପରେ ପ୍ରାୟ 700 କିଲୋଗ୍ରାମ ଓଜନର ଏହି ପଶୁକୁ ସୁରକ୍ଷା ଦିଆଯାଇଛି। ଗୃହମନ୍ତ୍ରୀ ସାଲାହୁଦ୍ଦିନ ଅହମ୍ମଦ ମଇଁଷିଟିକୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିଲେ। କ୍ରେତାଙ୍କୁ ଟଙ୍କା ଫେରସ୍ତ କରାଯାଇ ପଶୁଟିକୁ ଢାକାର ଜାତୀୟ ଚିଡ଼ିଆଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।